ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 25 ତାରିଖ ସୋମବାର। ଆଜି ଦିନ ଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି, 6 ଟଙ୍କା କମିଲା ପେଟ୍ରୋଲ, ଡିଜେଲ ବି ଏତେ ଟଙ୍କା ହେଲା ଶସ୍ତା। ଗୋଟିଏ ପଟେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦାମରେ କ୍ରମାଗତ ଭାବେ ବୃଦ୍ଧି ଘଟୁଥିବା ବେଳେ ପଡୋଶୀ ଦେଶ ପାକିସ୍ତାନରୁ ଏହାର ଓଲଟା ଚିତ୍ର ସାମ୍ନାକୁ ଆସିଛି। ଭାରତରେ ଗତ ମେ 15 ତାରିଖରୁ ତେଲ ଦର ବଢିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାତ୍ର 10 ଦିନ ଭିତରେ ତିନିଥର ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ହେଲେ ପାକିସ୍ତାନ ସରକାର ନିଜ ଜନସାଧାରଣଙ୍କୁ ଆଶ୍ୱାସନା ଦେଇ ପେଟ୍ରୋଲ ଓ ଡିଜେଲ ଦାମରେ ହ୍ରାସ କରିଛନ୍ତି। ପାକିସ୍ତାନର ସେହବାଜ ସରିଫ ସରକାର ଶନିବାର ଦିନ ତେଲ ଦର କମାଇବା ନେଇ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପ୍ରତି ଲିଟର ପିଛା 6 ପାକିସ୍ତାନୀ ଟଙ୍କା ହ୍ରାସ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ କାଚିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ 25 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 25 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, କେଉଁଠି 300 ଆଉ କେଉଁଠି ବଢିଛି 190 ଟଙ୍କା ମୂଲ୍ୟ। ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ହେଲେ ଭାରତରେ ଗତ 10 ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ତିନି ଥର ବୃଦ୍ଧି ପାଇଛି, ଯାହା ଫଳରେ ପ୍ରତି ଲିଟର ପ୍ରାୟ 4.80 ଟଙ୍କାରୁ 5 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ତେଲ ଟାଙ୍କି ଗୁଡ଼ିକରେ ଭିଡ଼ ଜମିବାକୁ ଲାଗିଲା। ବିରୋଧୀ ଦଳ ଗୁଡ଼ିକ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ମୁଦ୍ରାସ୍ଫୀତିକୁ ନେଇ ସରକାରଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ ଏବଂ କିଛି ସ୍ଥାନରେ ଲୋକମାନେ ସରକାରଙ୍କୁ ଗାଳି ମଧ୍ୟ ଦେଲେ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଭାରତ ଏକମାତ୍ର ଦେଶ ଯେଉଁଠାରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି? ବିଶ୍ୱର ଅନ୍ୟ ଦେଶ ତୁଳନାରେ କେବଳ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସବୁଠାରୁ କମ ବୃଦ୍ଧି ଘଟିଛି। ଆଜିର ପରବର୍ତ୍ତୀ ଖବର, ଏଲନିନୋ ରୂପରେ ମାଡି ଆସୁଛି ପ୍ରଳୟ, ବିଗିଡ଼ିଯିବ ମୌସୁମୀ ପ୍ରଭାବ। ଜୁଲାଇ ଅଗଷ୍ଟରେ ହେବନି ବର୍ଷା, ଶୀତ ହଜିଯିବ। ବିଗିଡ଼ିଯିବ ମୌସୁମୀ ପ୍ରଭାବ, ଅନିୟମିତ ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡିବ ଜୁଲାଇ ଅଗଷ୍ଟ ମାସରେ। ଏହି ସମୟରେ ବର୍ଷା ପରିମାଣ କମି ଯାଇପାରେ। ଏମିତି ସ୍ଥିତି ଆସିଲେ ଚାଷ ଉପରେ ସାଧିବ ଦାଉ। ରୁଆ ବେଉଷଣ ବେଳକୁ ମୌସୁମୀ ବର୍ଷା ନିଅଣ୍ଟିଆ ହୋଇପାରେ। ମୌସୁମୀ ଋତୁରେ ବି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଘଟିବ। ଶୀତ ହଜିଯିବ, ଶୀତ ଋତୁ ବି ତତଲା ରହିପାରେ। ସମ୍ଭାବ୍ୟ ସୁପର ଏଲନିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡିପାରେ ଓଡ଼ିଶାରେ। ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଜୁନ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଟିଚର ଏଜୁକେସନ, ବଦଳିବ ବିଏ ଏମଏ ପାଠ୍ୟକ୍ରମ, ବାର୍ଷିକ ବଦଳରେ ହେବା ସେମିଷ୍ଟର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହୋଇପାରେ। ରାଜ୍ୟର ଶିକ୍ଷକ ଶିକ୍ଷା ପାଠ୍ୟକ୍ରମର ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେବ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଶିକ୍ଷାଗତ ପରିବେଶର ଆବଶ୍ୟକତାକୁ ଭିତ୍ତି କରି ସିଲାବସ ପ୍ରସ୍ତୁତ ହେବ। 2 ବର୍ଷିଆ ବିଏଡ୍ ଓ ଏମଏଡ୍ ପାଠ୍ୟକ୍ରମର ସିଲାବସ ପରିବର୍ତ୍ତନ ହେବ। ଦୀର୍ଘ 12 ବର୍ଷ ପରେ ଏହି ନିଷ୍ପତ୍ତି ନେଇଛି ଉଚ୍ଚ ଶିକ୍ଷା ବିଭାଗ। ଆଗରୁ ବିଏଡ୍ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ଏଣିକି ସେମିଷ୍ଟାର ଢାଞ୍ଚାରେ ପରୀକ୍ଷା ଦେବେ। ଏଥିପାଇଁ 16 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ପାଠ୍ୟକ୍ରମକୁ ସମୀକ୍ଷା କରି କଣ ପରିବର୍ତ୍ତନ ହେବ ତାକୁ ପରାମର୍ଶ ଦେବ। ଆଜିର ପରବର୍ତ୍ତୀ ଖବର, ବିଏଡ୍ ଏକ୍ଜାମ, ମେ 31ରେ ବିଏଡ୍ ଓ ଜୁନ 3ରେ ବିଏଚଏଡ୍ ଏମଏଡ୍ ପରୀକ୍ଷା। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ମେ 31 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଜୁନ 3 ତାରିଖ ବେଳକୁ ବିଏଚଡି ଓ ଏମଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ମେ 31 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭାବେ ଜୁନ 3 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚ୍ଏଡ୍ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମେ 27 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଆଜିର ପରବର୍ତ୍ତୀ ଖବର, ଜୁଲାଇ 9ରୁ 15 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜାଣନ୍ତୁ ଯୁକ୍ତ 2 ନାମଲେଖା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ଆରମ୍ଭ ହେବ। ଜୁନ 30 ତାରିଖ ରାତି 11ଟା 45 ମିନିଟ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ବିଲ୍। ମନ ଇଚ୍ଛା ଯେତେ ଏସି, ଫ୍ୟାନ୍ ଚଲାଇଲେ ମଧ୍ୟ ବିଲ୍ ଆସିବ କମ୍। ଜାଣନ୍ତୁ ଏହି ଟିପ୍ସ। ଘରେ ଏସି, ଫ୍ୟାନ୍ ଏବଂ କୁଲର ସବୁ ବ୍ୟବହାର ହୋଇଗଲାଣି। ବାହାରେ ସୂର୍ଯ୍ୟ ପ୍ରଖର ହେଉଛି ଏବଂ ଘରେ ଥଣ୍ଡା ରଖିବା ପାଇଁ ସମସ୍ତ ଏହି ଉପକରଣ ଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଗଲେଣି। ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ବିଲ୍ ଉପରେ ପଡୁଛି ଏବଂ ମାସ ଶେଷ ବିଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଲୋକ କୁହନ୍ତି ଯେ ଗ୍ରୀଷ୍ମ ଋତୁରେ ଟଙ୍କା ସଞ୍ଚୟ କରିବା କଷ୍ଟକର, କିନ୍ତୁ ସତ ହେଉଛି କିଛି ସ୍ମାର୍ଟ ପଦ୍ଧତି ଗ୍ରହଣ କରି ଆପଣ ଆପଣଙ୍କର ମାସିକ ବିଲ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିପାରିବେ। ଆପଣଙ୍କୁ କେବଳ ସଠିକ ଅଭ୍ୟାସ ଏବଂ ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ, ଯାହା କେବଳ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ଏକ ଆରାମଦାୟକ ଘର ପରିବେଶ ମଧ୍ୟ ସୃଷ୍ଟି କରେ। ଆଜିର ପରବର୍ତ୍ତୀ ଖବର, ଶୁଭେନ୍ଦୁଙ୍କ ବଡ ଆକ୍ସନ, ମମତାଙ୍କୁ ଲାଗିବ ଶକ୍ତ ଧକ୍କା। କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଅବସ୍ଥିତ ଏକ ବିବାଦୀୟ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହି ମୂର୍ତ୍ତିରେ ଫୁଟବଲ ଉପରେ ଦୁଇଟି ଅସ୍ଥିର ଗୋଡକୁ ଚିତ୍ରିତ କରାଯାଇଛି। ଏହା ଷ୍ଟାଡିୟମ ଏବଂ ବଙ୍ଗଳାରେ ପ୍ରଚଳିତ ଫୁଟବଲ କ୍ରେଜ ଉଭୟର ପ୍ରତୀକ ପାଲଟିଥିଲା। ଏହି ପ୍ରତିମୂର୍ତ୍ତିଟି ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ଭାଜପା କ୍ଷମତା ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପ୍ରତିମୂର୍ତ୍ତି ସମ୍ପର୍କରେ ବଙ୍ଗଳାରେ ଜନମତ ବିଭାଜିତ ହୋଇଥିଲା। ଏହାକୁ ଅନେକ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଆଖିର ଘୋର କ୍ଷତି ବୋଲି ସମାଲୋଚନା କରିଥିଲେ। ମନ୍ତ୍ରୀ ନିଶିଥ ପ୍ରାମାଣିକଙ୍କ ଦ୍ୱାରା ଏହାକୁ ହଟାଇବା ସମ୍ପର୍କରେ ଏକ ବିବୃତ୍ତି ପରେ ଏହା ଭଙ୍ଗା ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁରେ କାହିଁକି ବୃଦ୍ଧି ପାଏ ବ୍ରେକ୍ ଫେଲ୍ ହେବାର ଆଶଙ୍କା? ଗାଡି ଚଲାଇଲା ବେଳେ ମନେ ରଖନ୍ତୁ ଏହି କଥା। ଗ୍ରୀଷ୍ମ ଋତୁ କେବଳ ଲୋକମାନଙ୍କ ପାଇଁ ନୁହେଁ, ବରଂ ଯାନବାହନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜିଂ ଭାବରେ ବିବେଚନା କରାଯାଏ। ପ୍ରଚଣ୍ଡ ସୂର୍ଯ୍ୟ କିରଣ ଏବଂ ନିରନ୍ତର ବୃଦ୍ଧି ପାଉଥିବା ତାପମାତ୍ରା ଗାଡିର ବ୍ରେକିଂ ସିଷ୍ଟମ ଉପରେ ସିଧାସଳଖ ପ୍ରଭାବ ପକାଏ। ଏହି କାରଣରୁ ଏହି ଋତୁରେ ବ୍ରେକ୍ ଫେଲ୍ ହେବାର ସଂଖ୍ୟା ଅଧିକ ଦେଖାଯାଏ। ଅନେକ ଲୋକ ଲମ୍ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ କେବଳ ଇଞ୍ଜିନ ଏବଂ ଟାୟାର ଯାଞ୍ଚ କରନ୍ତି, ହେଲେ ବ୍ରେକିଂ ସିଷ୍ଟମକୁ ଅଣଦେଖା କରନ୍ତି। ଏହି ସାମାନ୍ୟ ଭୁଲ ଦେଖାଯାଉଥିବା ଏକ ବଡ ଦୁର୍ଘଟଣାର କାରଣ ହୋଇପାରେ। ଯଦି ହଠାତ୍ ବ୍ରେକ୍ ଫେଲ୍ ହୋଇଯାଏ, ତେବେ ପରିସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଯାଏ, ବିଶେଷ କରି ରାଜପଥ କିମ୍ବା ପାହାଡିଆ ଅଞ୍ଚଳରେ। ଆଜିର ପରବର୍ତ୍ତୀ ଖବର, ଏମିତି ଘୋଷଣା କଲା ଇରାନ, ଖୁସି ହୋଇଗଲା ସାରା ବିଶ୍ୱ, ଏଥର ଶେଷ ହେବ ଯୁଦ୍ଧ। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଏଲାହିଙ୍କ ଏକ ବିବୃତ୍ତି ଅନ୍ତର୍ଜାତୀୟ ରାଜନୀତିରେ ଏକ ନୂତନ ଆଲୋଚନାର ସୂତ୍ରପାତ କରିଛି। ବାରାଣାସୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ଖୋଜେ ନାହିଁ, କାରଣ ଇସଲାମରେ ଏହାର ରଖିବା ହାରାମ ବୋଲି ବିବେଚନା କରାଯାଏ। ଏହି ବିବୃତ୍ତି ପରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଚାଲିଥିବା ବିଶ୍ୱ ବିତର୍କର ପରିବେଶ କିଛିଟା ନରମ ହେଉଥିବା ପରି ମନେ ହେଉଛି। ଡାକ୍ତର ହାକିମ ଏଲାହି ଉଲ୍ଲେଖ କରିଥିଲେ ଯେ ଇରାନ 3 ଦଶନ୍ଧି ପୂର୍ବରୁ ବିଶ୍ୱ ସମ୍ମୁଖରେ ନିଜର ମତ ସ୍ପଷ୍ଟ କରିଥିଲା। ସେ କହିଥିଲା, ପ୍ରାୟ 30 ବର୍ଷ ପୂର୍ବେ ଆମେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲୁ ଯେ ଆମେ ପରମାଣୁ ଅସ୍ତ୍ର ଚାହୁଁନାହୁଁ। ଆଜିର ପରବର୍ତ୍ତୀ ଖବର, ହରଭଜନ ସିଂ। ସୋସିଆଲ ମିଡିଆରେ କାହିଁକି ଏତେ ଲେଖିଲେ ହରଭଜନ? ଯେଉଁମାନେ ମତେ ଗଦ୍ଦାର କହୁଛନ୍ତି, ମୁଁ ସେମାନଙ୍କୁ ପଚାରେ କି ପଞ୍ଜାବର ରାଜ୍ୟସଭା ଆସନ କେତେ ଟଙ୍କାରେ ବିକ୍ରି କରିଛନ୍ତି? ଭଜି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି କି କିଏ ଏବଂ କାହାକୁ କେତେ ଟଙ୍କା ଦେଇଛି, ତାହାର ପ୍ରମାଣ ଦେବା ଉଚିତ। ଏହା ସହ ସେ ପ୍ରକାଶ କରିଛନ୍ତି କି ଏକ ରାଜନୈତିକ ଦଳ ତାଙ୍କ ଘର ବାହାରେ ମୋ କୁଶ ପୁତଳି ଦାହ କଲା ଏବଂ ଗଦ୍ଦାର ବୋଲି କାନ୍ଥରେ ଲେଖିଲା। ଏହାକୁ ନେଇ ଦେଶର ଜନତା ବିଚାର କରିବେ ବୋଲି ଭଜି କହିଛନ୍ତି। କହି ରଖୁଛୁ କି କ୍ରିକେଟରୁ ରାଜନେତା ବନିଥିବା ହରଭଜନ ସିଂ ଆପ୍ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ସେ ଦଳ ଛାଡିବା ପରଠାରୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଟେନସନ ଗଲା, ବିନା ହରମୁଜରେ ଭାରତରେ ପହଞ୍ଚିବ ଅଶୋଧିତ ତୈଳ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ ରଖାଯାଇଛି। ଏହି ପାଇପଲାଇନ ଆରମ୍ଭ ହେବା ପରେ ୟୁଏଇ କୁ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇ ର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡିବ ନାହିଁ। ଏହି ପାଇପଲାଇନର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ ଆଣ୍ଡ ଗ୍ୟାସ ଫିଲ୍ଡରୁ ହୋଇଛି। ପାଇପଲାଇନ ଜରିଆରେ ହାବସାନକୁ ଫୁଜୈରା ବନ୍ଦର ସହ ଯୋଡାଯିବ। ଆଜିର ପରବର୍ତ୍ତୀ ଖବର, ଚୀନ, ଆମେରିକା ନା ରୁଷ, ଭାରତ ପାଇଁ କେଉଁ ଦେଶ ସବୁଠାରୁ ଅଧିକ ଜରୁରୀ? ଉତ୍ତର କରିବ ଆଶ୍ଚର୍ଯ୍ୟ। ଭାରତ ପାଇଁ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଚୀନ, ରୁଷ ନା ଆମେରିକା? ଏହି ପ୍ରଶ୍ନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୀନ କଣ ଅଧିକ ଗୁରୁତ୍ୱପୂର୍ଣ୍ଣ? ଆମେରିକା କଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନା ରୁଷ ଏବେ ବି ଭାରତର ସବୁଠାରୁ ବିଶ୍ୱସ୍ତ ସହଯୋଗୀ? ଏହି ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ସହଜ ନୁହେଁ, କାରଣ ଏହି ତିନୋଟି ଦେଶ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ତଥାପି ଆଜିର ବଡ ଚିତ୍ରକୁ ଦେଖିଲେ ଆମେରିକା ଭାରତ ପାଇଁ ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧି ପାଇଛି। ଭାରତର ସୁରକ୍ଷା ଏବଂ ରଣନୈତିକ ସନ୍ତୁଳନ ପାଇଁ ରୁଷ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଭାରତର ସବୁଠାରୁ ବଡ ଭୌଗୋଳିକ ଏବଂ ରଣନୈତିକ ଚ୍ୟାଲେଞ୍ଜ ଭାବରେ ଚୀନକୁ ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ ଏହା କୁହାଯାଇପାରେ ଯେ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଦେଶିକ ନୀତି ଗୋଟିଏ ଦେଶ ନୁହେଁ, ବରଂ ଏକ ସନ୍ତୁଳିତ। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ଏସସି ରେ ବାହାରିଲା ବମ୍ପର ନିଯୁକ୍ତି, ଏହି ଲିଙ୍କରେ କରନ୍ତୁ ଆପ୍ଲାଏ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢିଙ୍କ ପାଇଁ ଏକ ଖୁସି ଖବର ଆସିଛି। ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ସିଜିଏଲ 2026 ନିଯୁକ୍ତି ପାଇଁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଓ ବିଭାଗ ଗୁଡ଼ିକରେ ବ୍ୟାପକ ପଦବୀରେ ନିଯୁକ୍ତି ଦିଆଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ଦେଶର ବଡ ବଡ ସରକାରୀ ବିଭାଗରେ କାମ କରିବାର ସୁଯୋଗ ମିଳିବ। ଏହି ମଧ୍ୟରେ ଆୟକର ବିଭାଗ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡାକ ବିଭାଗ, ଅଡିଟ ବିଭାଗ ଏବଂ ନାର୍କୋଟିକ୍ସ ବିଭାଗ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟ ଶୀଘ୍ର ରିଷ୍ଟୋର ପାଇଁ ଆମେ ବ୍ୟବସ୍ଥା କରୁଛୁ, ଶକ୍ତି ମନ୍ତ୍ରୀ। ଅସହ୍ୟ ଗୁଳୁଗୁଳି ଗରମକୁ ଅଘୋଷିତ ବିଦ୍ୟୁତ କାଟ, ବେଡି ଉପରେ ଯେମିତି ପଡିଛି କରୋନା ମାଡ଼। ଗତ କିଛି ଦିନ ଧରି ଲୋକଙ୍କୁ ଅତିଷ୍ଠ କଲାଣି ପ୍ରବଳ ଗରମ ସାଙ୍ଗକୁ ପାୱାର କଟ୍। ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଲାଇନ ଯାଉଥିଲେ ମଧ୍ୟ ଆସୁନି। ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ଶୁଣୁନାହାନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ଲୋକଙ୍କ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଓଭରଲୋଡ ଯୋଗୁଁ ପାୱାର କଟ୍ ହେଉଥିବା କହିଛନ୍ତି ଶକ୍ତି ମନ୍ତ୍ରୀ। ଏବେ ଯେଉଁପରି ଭାବେ ହିଟ୍ ୱେଭ୍ ଚାଲିଛି, ତାହା କାହାରି ହାତରେ ନାହିଁ। ପିକ୍ ହିଟ୍ ସମୟରେ ଅଧିକ ଡିମାଣ୍ଡ ରହୁଛି, ଅଧିକ ଏସି ବ୍ୟବହାର ହେଉଛି। ଆଜିର ପରବର୍ତ୍ତୀ ଖବର, ସନଷ୍ଟ୍ରୋକ, ଅଂଶୁଘାତରେ ଆରଆଇଙ୍କ ମୃତ୍ୟୁ ଅଭିଯୋଗ। ପୋଷ୍ଟମର୍ଟମ ସରିଲେ ସାମ୍ନାକୁ ଆସିବ ସତ। ଅଂଶୁଘାତରେ ଆରଆଇଙ୍କ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲର କାର୍ଯ୍ୟରତ ଆରଆଇ ଚୈତନ୍ୟ ଦେହୁରୀଙ୍କ ଅକସ୍ମାତ ମୃତ୍ୟୁ ହୋଇଛି। ଖବର ପାଇ ଭୁବନ ପୁଲିସ ଶବକୁ ଜବତ କରି ତଦନ୍ତ ଚଲାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁ ନେଇ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଚୈତନ୍ୟ ଦେହୁରୀ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପାଲା ମଣ୍ଡପ ନିକଟରେ ଏକ ଭଡା ଘରେ ସ୍ତ୍ରୀ ଓ 7 ବର୍ଷର ଝିଅ ସହିତ ରହୁଥିଲେ। ଗୁରୁବାର ସକାଳେ ଶ୍ୱଶୁର ଘର କାମାକ୍ଷାନଗର ଯାଇ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରିବା ପରେ ଭୁବନ ଫେରି ଆସିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦେହ ଖରାପ ହେବାରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ସୁଡ଼ଙ୍ଗ ଖୋଳି ଚେନାବ ପାଣିର ଗତିପଥ ବଦଳାଇବ ଭାରତ, ପାକିସ୍ତାନ ପାଇଁ ହେବ ଡହଳ ବିକଳ। ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିବା ପରଠାରୁ ଭାରତ ଆଉ ଏକ ପ୍ରମୁଖ ରଣନୈତିକ ଏବଂ ରାଜନୈତିକ ପଦକ୍ଷେପ ନେଇଛି। ପାକିସ୍ତାନକୁ ପ୍ରଭାବିତ ଚେନାବ ନଦୀ ଉପରେ ଦୁଇଟି ପ୍ରମୁଖ ପ୍ରକଳ୍ପ ଉପରେ ଦ୍ରୁତ ଗତିରେ।
କାମ ଆରମ୍ଭ ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଚେନାବ ଜଳକୁ ପରିବର୍ତ୍ତନ କରିବା ପାଇଁ ହିମାଚଳ ପ୍ରଦେଶରେ ଏକ ବଡ଼ ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଦ୍ୱିତୀୟଟି ହେଉଛି ଚେନାବ ନଦୀ ଉପରେ ଥିବା ସଲାର ଡ୍ୟାମର ପୋଡ଼ା ଜଳ ପରିଚାଳନା କ୍ଷମତାକୁ ପୁନରୁଦ୍ଧାର କରିବା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏହି ପ୍ରଚଣ୍ଡ ଗରମ ମଧ୍ୟରେ ପାକିସ୍ତାନ ପାଇଁ ଡହଳ ବିକଳ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ଏସବିଆଇ କର୍ମଚାରୀଙ୍କ ଧର୍ମଘଟ, 2 ଦିନ ପ୍ରଭାବିତ ହେବ ବ୍ୟାଙ୍କ ସେବା। ଏହି ଧର୍ମଘଟ ହେତୁ ଦେଶବ୍ୟାପୀ ଶାଖାଗୁଡ଼ିକର କାର୍ଯ୍ୟକଳାପ କ୍ରମାଗତ 5 ଦିନ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କାରଣ ମେ 23 ଏବଂ 24 ଛୁଟି ଦିନ ଅଟେ ଏବଂ ମେ 27 ତାରିଖରେ ଅଧିକାଂଶ ରାଜ୍ୟରେ ଇଦ୍ ଉଲ ଅଧା ପଡୁଛି। ଏହି ଧର୍ମଘଟ ସମୟରେ ଏଟିଏମ୍, ଅଟୋମେଟେଡ ଡିପୋଜିଟ୍ ଏବଂ withdrawal machine, customer service point, internet banking, YONO, mobile banking, UPI ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ବ୍ୟବହାର କରିବାକୁ ଏସବିଆଇ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛି। ବ୍ୟାଙ୍କ କହିଛି ଯେ ଏହି ଅସୁବିଧା ପାଇଁ ସେ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଅତ୍ୟାବଶ୍ୟକ ସେବାଗୁଡ଼ିକ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ନିଶ୍ଚିତ କରିଛି। ଆଜିର ପରବର୍ତ୍ତୀ ଖବର, ବୋମାରେ ଉଡେଇ ଦେବୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢି ଖୁଆଇଥିବା ବ୍ୟକ୍ତିଙ୍କ ଜୀବନ ସଙ୍କଟରେ। ପାକିସ୍ତାନରୁ ଆସିଲା ଧମକ। ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଗ୍ରାମ ଗସ୍ତରେ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନରେ ଝାଲମୁଢି ଖାଇଥିଲେ ଏବଂ ସେହି ଦୋକାନୀଙ୍କ ଭିଡିଓ ମୁହୂର୍ତ୍ତକ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଏହି ସବୁ କାରଣରୁ ଝାଲମୁଢି ବିକ୍ରେତା ବିକ୍ରମ ସାହୁଙ୍କ ଜୀବନ ଏବେ ସଙ୍କଟରେ ପଡିଯାଇଛି। ସେ କହିଛନ୍ତି ଯେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ନ୍ୟୁଜ ଏଜେନ୍ସି ଆଇଏଏନ୍ଏସ୍ ସହିତ କଥାବାର୍ତ୍ତା ସମୟରେ ଶୁକ୍ରବାର ଦିନ ବିକ୍ରମ ସାହୁ କହିଛନ୍ତି ଯେ ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ଧମକପୂର୍ଣ୍ଣ କଲ୍ ଆସୁଛି। ସେ କହିଛନ୍ତି, ପାକିସ୍ତାନରୁ ଫୋନ କରି ମତେ ବୋମାରେ ଉଡାଇ ଦେବାକୁ ଧମକ ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି, ବିଜେପିକୁ ପଛରେ ପକାଇଲା କକ୍ରୋଚ ଜନତା ପାର୍ଟି। ଫଲୋଅର୍ସଙ୍କ ଭିତରେ ବହୁ ସେଲିବ୍ରିଟି। ସୋସିଆଲ ମିଡିଆରେ କକ୍ରୋଚର ତେହେଲକା। ଇନଷ୍ଟାଗ୍ରାମରେ ଏକ ଛୋଟ ମଜାକରୁ ଆରମ୍ଭ ହୋଇଥିବା ଏହି ପ୍ରୋଫାଇଲ ଏବେ ମହାଦ୍ରୁମରେ ପରିଣତ ହୋଇଛି। ଏପରିକି କକ୍ରୋଚ ଜନତା ପାର୍ଟି 2029 ନିର୍ବାଚନ ଲଢିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର 6 ଦିନରେ ଏହି ପାର୍ଟି 11.3 ମିଲିୟନରୁ ଅଧିକ ଫଲୋଅର୍ସ ଯୋଡି ହେଲେଣି। ଫଲୋଅର୍ସ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାର୍ଟି ବିଜେପିକୁ କକ୍ରୋଚ ପଛରେ ପକାଇଛି। ଏହି ବ୍ୟଙ୍ଗାତ୍ମକ ରାଜନୀତିକ ଆନ୍ଦୋଳନକୁ ସାଧାରଣ ଜନତାଙ୍କ ସହ ବହୁ ସେଲିବ୍ରିଟିଙ୍କ ସପୋର୍ଟ ମିଳିଛି। ଦିଆ ମିର୍ଜା, କୋଙ୍କଣା ସେନ ଶର୍ମାଙ୍କ ଠାରୁ ଅନୁରାଗ କଶ୍ୟପଙ୍କ ଯାଏଁ ସମସ୍ତେ ଏହି ପ୍ରୋଫାଇଲକୁ ଫଲୋ କରନ୍ତି। କକ୍ରୋଚ ଜନତା ପାର୍ଟି ଏକ ବ୍ୟଙ୍ଗାତ୍ମକ ପଲିଟିକାଲ ଗ୍ରୁପ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ବେରୋଜଗାର ଯୁବକଙ୍କୁ କକ୍ରୋଚ ସହିତ ତୁଳନା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 40ତମ ବୈଠକ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାତୋଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଗୋଟିଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଗୋଟିଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ଆଇନ ବିଭାଗର ତିନୋଟି, ଶକ୍ତି ବିଭାଗର ଦୁଇଟି, ଏହିପରି ମୋଟ ଛଅଟି ବିଭାଗର 10ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୋଟିଏ ପ୍ରସ୍ତାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କିତ ଥିଲା। ପ୍ରଥମ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମେରିନ୍ ଫିସିଂ ରେଗୁଲେସନ 1982 ରିପ୍ଲେସ୍ ନୂଆ ଓଡ଼ିଶା ମେରିନ୍ ଫିସିଂ ରେଗୁଲେସନ ଆକ୍ଟ 2026 ଆସିବ। ମତ୍ସ୍ୟଜୀବୀ ସୁରକ୍ଷା ପ୍ରାଥମିକତା, ସମୁଦ୍ରରେ ସୁରକ୍ଷା ଓ ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ବେଆଇନ ମାଛଧରା ବନ୍ଦ, ଇଲିଗାଲ ଫିସିଂ ଆକ୍ଟିଭିଟି ଉପରେ କଡ଼ା ରୋକ ରହିବ। ଟେକ୍ନୋଲୋଜି ବ୍ୟବହାର, ମନିଟରିଂ ଓ ସଂରକ୍ଷଣ ପାଇଁ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଗାଡ଼ି ଚାଳକଙ୍କୁ ମିଳିବ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି, ଯାହା ଫଳରେ ବିଭିନ୍ନ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ବିଶେଷ କରି ଭାରତରେ କେବଳ 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବେ ସକ୍ରିୟ ଭାବରେ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ଷମ ସମାଧାନ ଖୋଜୁଛନ୍ତି। ପ୍ରକୃତରେ ଭାରତ ସମେତ ଅନେକ ଦେଶ ଏବେ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପାଇଁ ଦ୍ରୁତ ଗତିରେ ପ୍ରୟାସ ତ୍ୱରାନ୍ୱିତ କରୁଛନ୍ତି। ଇଥାନଲ ମିଶ୍ରଣର ଧାରଣା ପ୍ରମୁଖ ହେବା ମାତ୍ରେ E22, E27 ଏବଂ E30 ପରି ଶବ୍ଦଗୁଡ଼ିକ ସ୍ପଟଲାଇଟ ହାସଲ କରେ। ଆଜିର ପରବର୍ତ୍ତୀ ଖବର, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁ ଯୋଗାଇ ଦିଆଯିବ ପାଇପ୍ ଜଳ। ଜୁନ ଶେଷ ସୁଦ୍ଧା ଶେଷ ହେବ ଆହୁରି 14ଟି ପ୍ରକଳ୍ପ। ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଣ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି, କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ସେପ୍ଟେମ୍ବର ସୁଦ୍ଧା 35ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବ। ବର୍ତ୍ତମାନ ସୁଦ୍ଧା ମୋଟ 6369ଟି ସୋଲାର ପିଡବ୍ଲ୍ୟୁଏସ୍ ସମ୍ପୂର୍ଣ୍ଣ ହୋଇଛି। 2024 ମସିହାରୁ ବିଭିନ୍ନ ଅଞ୍ଚଳରେ ଜଳ ସଙ୍କଟ ଦୂର ପାଇଁ 37,877ଟି ନଳକୂପକୁ ଅନୁମୋଦନ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସିବିଲ ସ୍କୋର। ଲୋନ କରିଥିଲେ ଜାଣି ରଖ, ଖରାପ ସିବିଲ ପାଇଁ ହୁଏ କି ଜେଲ୍? ଆପଣଙ୍କର ସିବିଲ ସ୍କୋର କେତେ? ଆମେ ଯେତେବେଳେ ଲୋନ କରିବାକୁ ଯାଉ, ପ୍ରଥମ ପ୍ରଶ୍ନ ଏହା ପଚାରି ଯାଇଥାଏ। ସମାଜରେ ପ୍ରାୟ ଲୋକ ଋଣ କରିଥାନ୍ତି। ଯଦି କେହି ଠିକରେ ନ ସୁଝନ୍ତି, ତାହେଲେ ଏହା ଆମର ସିବିଲ ସ୍କୋର ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ପୁଣି ଥରେ ଲୋନ କରିବା ବେଳେ ଏହା ପ୍ରଭାବ ପକାଇଥାଏ। ଏଣୁ ଅନେକ ଲୋକ ସିବିଲ ସ୍କୋର ଠିକ ରଖିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ଲୋନ କରି ସୁଝନ୍ତି ନାହିଁ, ସିବିଲ ସ୍କୋର ଖରାପ ରହେ, ଏମିତି ହେଲେ ଆପଣଙ୍କୁ ହେବ କି ଜେଲ୍? ଏମିତି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ଆସନ୍ତୁ ଏ ସମ୍ପର୍କରେ ଆମର ଏହି ଆଲୋଚ୍ୟରେ ଜାଣିବା। ସିବିଲ ସ୍କୋର ଏକ ପ୍ରକାର ଆର୍ଥିକ ରିପୋର୍ଟ କାର୍ଡ। କେହି ଋଣ କରି ଠିକ ସମୟରେ ପରିଶୋଧ କରିଛନ୍ତି କି ନାହିଁ, ତାହା ଏଥିରୁ ଜଣା ପଡିଥାଏ। ସିବିଲ ସ୍କୋର 300ରୁ 900 ମଧ୍ୟରେ ରହିଥାଏ। 750ରୁ ଅଧିକ ହେଲେ ଏହା ଭୁଲ ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ଖବର, ସାଂସଦ ରାଘବ ଚଡ୍ଡାଙ୍କ ମାମଲା, ଏମିତି କହିଲେ ଦିଲ୍ଲୀ ହାଇକୋର୍ଟ। ବିଜେପି ସାଂସଦ ରାଘବ ଚଡ୍ଡାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ପର୍ସନାଲିଟି ରାଇଟ୍ସ ଶୁଣାଣି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି କି ରାଜନୈତିକ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ, ବ୍ୟଙ୍ଗ କିମ୍ବା ସମାଲୋଚନା ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଂଶ। ଜନତାମାନେ ନେତାକୁ ସମାଲୋଚନା କରିପାରିବେ। କାହାକୁ ପସନ୍ଦ ନୁହେଁ ବା ଅସୁବିଧାରେ ପକାଇଲେ ଏହାକୁ ବନ୍ଦ କରାଯାଇ ପାରିବ ନାହିଁ। ରାଘବ ଆପ୍ ଛାଡି ବିଜେପିରେ ଯୋଗ ଦେବା ଦିନରୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ତାଙ୍କର ଫଟୋକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରକାଶ କରାଯାଉଥିବା ବେଳେ ଟ୍ରୋଲ ମଧ୍ୟ କରାଯାଉଛି, ଯାହାକୁ ନେଇ ସେ ହାଇକୋର୍ଟରେ ପହଞ୍ଚିଥିଲେ। ସେ ଅଭିଯୋଗ କରିଥିଲେ କି ତାଙ୍କ ଫଟୋ, ନାମ ଏବଂ ପରିଚୟର ଅପବ୍ୟବହାର କରାଯାଉଛି। ଆଜିର ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ଏକ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ବିଜେପିକୁ ପଛରେ ପକାଇଦେଲା ଫଲୋଅର୍ସଙ୍କ ସଂଖ୍ୟା। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ବୟାନରୁ ବିବାଦ ପରେ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ଗୁରୁବାର ଫଲୋଅର୍ସ ମାମଲାରେ ଏହା ବିଜେପିକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଇନଷ୍ଟାଗ୍ରାମରେ ପାର୍ଟିର ପେଜ 1 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ସେଭଳି ବିଜେପିର 87 ଲକ୍ଷ ଫଲୋଅର୍ସ ରହିଛନ୍ତି। ଏବେ ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ପାର୍ଟିର ଇନଷ୍ଟାଗ୍ରାମ ପେଜରେ ଏବେ ବି ଦେଖାଯାଉଛି। ଏକ୍ସ ଆକାଉଣ୍ଟ ବନ୍ଦ ହେବା ପରେ ଏହାର ଫାଉଣ୍ଡର ଅଭିଜିତ ଦୀପକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା ଓ ତାଙ୍କ ପେଜକୁ ବ୍ୟାନ୍ କରି ଦିଆଗଲା। ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା। ଆଜିର ପରବର୍ତ୍ତୀ ଖବର, ପାଞ୍ଚ ବିଦେଶ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ। ଭାରତ ହାତେଇଲା ଅଶୋଧିତ ତୈଳ, ଏଆଇ କରିଡୋର ଓ କୋଟି କୋଟିର ନିବେଶ। ଭାରତର ବୈଦେଶିକ ନୀତି ଓ କୂଟନୀତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପାଞ୍ଚ ଦେଶର ଐତିହାସିକ ତଥା ସଫଳ ଗସ୍ତ ଶେଷ କରି ଗୁରୁବାର ସକାଳେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାତ୍ର 5 ଦିନ ମଧ୍ୟରେ ପିଏମ ମୋଦି ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ଭଳି ପ୍ରଭାବଶାଳୀ ଦେଶଗୁଡ଼ିକର ଯାତ୍ରା କରିଛନ୍ତି। ଭାରତର ଅର୍ଥନୀତି, ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ପାଇଁ ଏକ ଗସ୍ତ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଏହି ମେଗା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଶକ୍ତି ସୁରକ୍ଷା, ବୈଷୟିକ ସହଯୋଗ, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରତିରକ୍ଷା ଭାଗିଦାରୀକୁ ମଜବୁତ କରିବା। ଆଜିର ପରବର୍ତ୍ତୀ ଖବର, ଫୋନ ନ ଉଠାଇବାରୁ ପ୍ରେମିକଙ୍କୁ ଜିଅନ୍ତା ପୋଡି ମାରିଲା ପ୍ରେମିକା। ଏକ ସାଂଘାତିକ ଘଟଣାରେ ଜଣେ 27 ବର୍ଷୀୟ ଯୁବକଙ୍କୁ ତାଙ୍କ ପ୍ରେମିକା ଜୀବନ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। କାରଣ ତାଙ୍କୁ ଲାଗୁଥିଲା ଯେ ପ୍ରେମିକ ତାଙ୍କୁ ଅବହେଳା କରୁଛନ୍ତି। ମଙ୍ଗଳବାର ଅପରାହ୍ନରେ ବ୍ୟାଦରହଲ୍ଲୀ ପୋଲିସ ସୀମା ଅନ୍ତର୍ଗତ ଅଞ୍ଜନା ନଗରରେ ଥିବା ନିଜ ବାସଭବନରେ ମହିଳା ଜଣକ ପୀଡ଼ିତଙ୍କ ହାତ ବାନ୍ଧି ଏବଂ ଆଖିରେ ପଟି ବାନ୍ଧିବା ପରେ ତାଙ୍କ ଉପରେ ପେଟ୍ରୋଲ ଓ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲେ। ପୋଲିସ ଏହି ମହିଳାଙ୍କୁ ହେଫାଜତକୁ ନେଇଥିବା ବେଳେ ସେ ପ୍ରଥମେ ଆତ୍ମହତ୍ୟାର ମିଥ୍ୟା କାହାଣୀ ଗଢି ପୋଲିସଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ମୃତକ କିରଣ ତୁମକୁରୁର ଚିକ୍କାନାୟକ ନହଲିର ବାସିନ୍ଦା ଥିଲେ ଏବଂ ଅଭିଯୁକ୍ତ ପ୍ରେମା ଅଞ୍ଜନା ନଗରରେ ରହୁଥିଲେ। ସେମାନେ ଗତ ଏକ ବର୍ଷ ହେବ ପରସ୍ପର ସହ ସମ୍ପର୍କରେ ରହିଥିଲେ ଏବଂ ଗତ 6 ମାସ ଧରି ପ୍ରେମ ସମ୍ପର୍କରେ ଥିଲେ। ଆଜିର ପରବର୍ତ୍ତୀ ଖବର, ସିଭିୟର ହିଟ୍ ୱେଭ୍ ଆଲର୍ଟ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 24 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳା। ସପ୍ତାହକ ଭିତରେ ଖସିବନି ତାତି। ଝାରସୁଗୁଡ଼ା 46 ଡିଗ୍ରୀ ସେଲସିୟସ, ସମ୍ବଲପୁର 45.3 ଓ ହୀରାକୁଦ 45 ଡିଗ୍ରୀ ସେଲସିୟସ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳ ଓଡ଼ିଶା ଗରମ ସହ ଗୁଳୁଗୁଳିରେ ଛଟପଟ।
ହେଉଛି। ରାତିରେ ବି ମିଳୁନି ତ୍ରାହି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ଟିକେ ବି ନିସ୍ତାର ମିଳିବ ନାହିଁ। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳି ଏବଂ ଉଷ୍ମ ରାତି ନେଇ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବିଭାଗକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି।